ହ୍ୟାଲୋ, ମୁଁ ଘଡ଼େଇ କଲେଜରେ ପଢ଼ୁଛି। ଏଗେନ୍ ଏ ପୋଷ୍ଟ ସେୟାର କରୁଛି, କାହିଁକିନା ମୁଁ ଭଲକି କହିପାରିଲିନି। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି, ଆଉ 2 ମାସ ପରୀକ୍ଷାକୁ ଅଛି। ମୋତେ ଆଜି ଠିଆ କରେଇ ଦେଇକି କ୍ଲାସ୍ରେ କହିଲେ କି ମୁଁ କ'ଣ ପାଇଁ ପାଠ ପଢ଼ୁନି। ଡାଇରେକ୍ଟ ବ୍ଲାକ୍ ବୋର୍ଡ଼କୁ ନେଇଗଲେ, କହିଲେ ମୋତେ ଆନ୍ସର୍ କହ। କହିସାରିଲା ପରେ ବି ମୁଁ ଆବସେଣ୍ଟ ଥିଲି। କାଲି ଭାରତ ବନ୍ଦ ଥିଲା, କଲେଜ ଥିଲା। ଏଇଟା କେଉଁଠିକାର ରୁଲ୍? କଲେଜ ଥିଲା, ଭାରତ ବନ୍ଦ ଥିଲା ପରେ ବି। ତାପରେ ମୁଁ ଯାଇନଥିଲି କଲେଜ। ଯେଉଁଦିନ ବନ୍ଦ ଥିଲା ମୁଁ ଯାଇନଥିଲି, ଭାରତ ବନ୍ଦ ଥିଲା। ତ ମୁଁ ଏଠିକି ଯେଉଁଦିନ କଲେଜ ଗଲି ବୋଲେ ଆଜି ଗଲି କଲେଜ, ସେଠୁ କହିଲେ କାଲି କଲେଜ କାହିଁକି ଆସିଲୁନି? ମୋ ଘର ଲୋକ ତ ନାହାନ୍ତି ନା ଏଠି। ମୁଁ ମାଲକାନଗିରିରେ ପଢ଼ୁଛି, ଯାଜପୁରରୁ ଆସିକି ଷ୍ଟ୍ରଗଲ୍ ମୁଁ ବି କରିଛି, ବଟ୍ ସିଚୁଏସନ୍ ସେମାନେ ବୁଝୁନାହାନ୍ତି। କାଲି ମୁଁ କେଉଁଥିରେ ଯାଇଥାନ୍ତି ଯଦି ମୁଁ ମୋର ସ୍କୁଟି ନଥାନ୍ତା କି କିଛି ନଥାନ୍ତା? କେଉଁ ଏରିଆରୁ ଯାଇଥାନ୍ତି? ଭାରତ ବନ୍ଦ ଅଛି, ଯଦି ଗାଡ଼ି ଘୋଡ଼ା ସବୁ ବନ୍ଦ ଥାନ୍ତା। ସୋ ଆଜି ଠିଆ କରେଇଲେ। କାଲି ପାଠ ଯେତିକି ପଢ଼ା ଯାଇଥିଲା, ମୁଁ ତ ପଢ଼ିନଥିଲି କି ଏତେ ସଡନଲି ବି ମୁଁ କାହାକୁ ପଚାରି ପାରିବିନି କ'ଣ ପଢ଼ା ଯାଇଥିଲା କ'ଣ ନାହିଁ। ତ ମୋତେ କହିଲେ, ହେଲେ ବି ମୁଁ ଜଣଙ୍କୁ ପଚାରିଥିଲି କାଲି କ'ଣ ପଢ଼ାଗଲା। ସେଠୁ କହିଲି ଫିଜିକ୍ସ କା। ସେଠୁ ମୋତେ କହିଲେ ଯେ ବ୍ଲାକ୍ ବୋର୍ଡ଼ରେ ଲେଖିକି ଆସିବୁ। ମୁଁ ଯେହେତୁ ପଢ଼ିକି ଆସିନି, ତ ମୁଁ କହିଦେଲି ମୁଁ ସାର୍ ଆବସେଣ୍ଟ ଥିଲି କାଲି ଆଉ ମୁଁ ଆଜି ପଢ଼ିନି। କାହିଁକି ପଢ଼ିନୁ? ସେଠୁ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖୁଛି, ମୋ ମା ବାପାଙ୍କୁ ଫୋନ୍ କଲେ। ମୋ ମା ବାପାଙ୍କୁ କହିଲେ ଯେ ଆପଣଙ୍କ ପିଲାଙ୍କୁ ଆମେ ଆଡ଼ମିଟ୍ କାର୍ଡ଼ ଦେବୁନି, ସିଏ କ୍ଲାସ୍ରେ ଭଲ ପାଠ ପଢ଼ୁନି, ସେ ପାସ୍ ହେବ କି ଫେଲ୍ ହେବ ଆମର ଗ୍ୟାରେଣ୍ଟି ନାହିଁ, ତ ଆମେ ତୁମକୁ ରେକମେଣ୍ଡ କରିପାରିବୁନି ଆଡ଼ମିଟ୍ କାର୍ଡ଼ ପାଇଁ କି ଏକ୍ଜାମିନେସନ୍ ପାଇଁ। ହଉ, ତାପରେ ମୋତେ ମା ବାପା ମୋତେ କହିଲେ ତୋ ମା ବାପା ମୋତେ ଖାତିର କରୁନାହାନ୍ତି ଆଉ ମୋ ସାଙ୍ଗରେ ଓଲଟା ଆର୍ଗ୍ୟୁ କରୁଛନ୍ତି ଯେ ଇଏ କେମିତିକା ରୁଲ୍ ଅଛି, ଆପଣ ଆଡ଼ମିଟ୍ କାର୍ଡ଼ କାହିଁକି ଦେବେନି? ତ ମୋତେ କହିଲେ ହଉ ଯା ତୁ ବସିବୁ। ମୁଁ ବସିଛି। ପୁଣି ମୋତେ କହିଲେ ତୁ କାଲିଠାରୁ କଲେଜ ଆସିବୁନି, କଲେଜ ଆସିକି କ'ଣ କରିବୁ, ତୁ ପାଠ ସାଠ ପଢ଼ୁନୁ। କହିଲେ ତୁ କିଛି ରେଜଲ୍ଟ ଭଲ କରିପାରିବୁନି। ହଉ, ଆସିବିନି। ସେଠୁ ଲାଷ୍ଟକୁ କହିଲେ ପୁଣି ସେଇ ବ୍ଲାକବୋର୍ଡ଼ ପାଖରେ ଠିଆ ହେଇକି ଯେ ତୁ ଏକରେ ଫେଲ୍ ହବୁ, 30% ରଖିବୁ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ, ତ ମୁଁ ଜଣଙ୍କୁ ରେକମେଣ୍ଡ କରିବି, ତୋତେ ଟୋଟାଲ ଫେଲ୍ କରେଇଦେବି କି ଆଡ଼ମିଟ୍ କାର୍ଡ଼ ବି ଦେବେନି, କେତେ ନିହୁରା ହେବେ ତୋ ପ୍ୟାରେଣ୍ଟସ୍ ଦେଖିବା। କ୍ଲାସ୍ରେ କହୁଛନ୍ତି ଚୁଟି ଘୋଷାଡ଼ିକି ପଡ଼େ। କେଉଁ ଝିଅକୁ କେଉଁ କଲେଜରେ ଏମିତି କୁହାଯାଉଥିବ ଯେ ମୁଁ ତୋତେ ଚୁଟି ଘୋଷାଡ଼ିକି ବାଡ଼େଇବି, ଏମିତି ବୁଲେଇ ବୁଲେଇ କାନ୍ଥରେ ବାଡ଼େଇ ଦେବି, ବୋର୍ଡ଼ରେ ବାଡ଼େଇ ଦେବି? ପ୍ରାଇଭେଟ୍ କଲେଜରେ ବି ଏଇଟା କୁହାଯାଉଥିବ କି? ମୋତେ ଟିକେ କୁହ ତ। ସିଏ ବି ମୁଁ ଯେଉଁ କଲେଜରେ ଆସିଛି ସିଏ ବି ମୋ ଏରିଆର କଲେଜ ନାହିଁ, ମୁଁ ଯାଜପୁରରୁ ଆସିଛି ମାଲକାନଗିରିକି। ଅଫକୋର୍ସ ମୋ ବାପା ମାଆଙ୍କର ଏତେ ପଇସା ନଥିଲା, ତ ମୋ ଅଜା ଆଈଙ୍କ ପେନସନରେ ମୁଁ ପାଠ ପଢ଼ୁଛି। ତ ସିଏ ଜାଣିନାହାନ୍ତି, କିଏ କେୟାର ବି କରନ୍ତିନି ଏଠି। ମୋ ଅଜା ଆଈ ଛଡ଼ା ମୋର କିଏ କେୟାର କରନ୍ତିନି। ହେଲେ ବି ମୁଁ ପାଠ ପଢ଼ୁଛି ମୋ ଅଜା ଆଈ ଆଉ ମୋ ମା ବାପାଙ୍କ ପାଇଁ, ଭଲ ରେଜଲ୍ଟ ଦେଖେଇବି ବୋଲିକି। ଅଫକୋର୍ସ ମୋର ଏତେ ଭଲ ରେଜଲ୍ଟ ନାହିଁ ମେଟ୍ରିକରେ, ହେଲେ ବି ମୁଁ କ'ଣ କରିଛି, ମୁଁ ଏକ୍ଜାମ୍ ଦେଉଛି ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖିବ ନା, VST exam ଏବେ ଦେଇଛି। ମୋତେ କହିଲେ ତୁ ତା ଦେହରେ ସବୁ, ଗୋଟେ ଟିଚର ଉଠିକି ଆସିକି କହିଲେ ତୁ ତା ଦେହରେ ସବୁ ମିଶେଇକି ବି ତୁ 30 ମାର୍କ ଆଣିପାରିବୁନି, ଅଲ୍ ସବଜେକ୍ଟ ମିଶେଇକି ବି 30 ମାର୍କ ଆଣିପାରିବୁନି, ଟୋଟାଲ ଫେଲ୍ ହବୁ। ଡେଲି ଗୋଟେ ଟିଚର ଅଛନ୍ତି ବହୁତ ରାଗି ଆମ କ୍ଲାସ୍ରେ, ମୋତେ ବାଡ଼େଇବେ, ମୁଁ ସେଟାରେ ବି କିଛି କହିବେନି, କାହିଁକିନା କେଉଁ ପିଲା କହୁନାହାନ୍ତି, ସେ କଲେଜର କେଉଁ ଷ୍ଟୁଡେଣ୍ଟ ବି କହୁନାହାନ୍ତି କି ଆମକୁ ବାଡ଼ଉଛନ୍ତି, ଏତେ ଟର୍ଚର କରୁଛନ୍ତି। କେହି କିଛି କହିବା ପାଇଁ ନାହାନ୍ତି। ମା ବାପା ପଇସା ଦେଇଛନ୍ତି, ପ୍ରାଇଭେଟ କଲେଜ, କହିଲେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଦେବେନି, ଏ ଡରାଣି ଧମକାଣି ଦେଖାଉଛନ୍ତି। ହଉ, ମୋତେ ଆଡ଼ମିଟ୍ କାର୍ଡ଼ ଦିଅ ନା, ମୋ କରିୟର ବର୍ବାଦ କରିବା ପାଇଁ ଧମକେଇଛ ଯେ ରେକମେଣ୍ଡ କରିଛି ଯେ ମୁଁ ତୋତେ ପୁରା ଟୋଟାଲି ଫେଲ୍ କରେଇଦେବି, ଏକରେ ତୁ ପାସ୍ ହେଇପାରିବୁନି, ମୁଁ ଟୋଟାଲି ଫେଲ୍ କରେଇଦେବି, ଗୋଟେ ଟିଚର କହିଲେ। ହଁ, ମୋତେ କୁହ ନା, ମୋ କରିୟର ବର୍ବାଦ ହବ, ତାହେଲେ ମୁଁ ଭିଡ଼ିଓ କାହିଁକି ବନେଇବିନି? ମୋତେ କ'ଣ ଡର ଲାଗୁଛି ଭିଡ଼ିଓ ବନେଇବା ପାଇଁ? ମୋତେ ବିଲକୁଲ ଡର ଲାଗୁନି। ଯା ଯାହା କରିଦେବୁ କରିଦେ, ଘଡ଼େଇ କଲେଜର ତ ତୁ ଲୋକଟା ହେଲା। ମୁଁ ବି ଯାଜପୁର ପିଲା, ମୋତେ ବି କମ୍ ଭାବନା, ମୁଁ ଏକଲା କାଫି। ମୁଁ ସେ ଲୋକ ଲଗେଇକି କାହାକୁ କୁହେ ନା କି କିଛି ବି କରେ ନା, ହେଲା। ସେ ମୁଁ ଡିପ୍ରେସନରେ ଆସିକି ସେ ସୁଇସାଇଡ୍ ବଗେରା ମୁଁ କିଛି ଆଟେମ୍ପ୍ଟ କରିବିନି। ଆକ୍ଚୁଆଲି ଯିଏ ବି ଏ ଭିଡ଼ିଓ ଦେଖୁଛ, ପ୍ଲିଜ୍ ସେୟାର କର, ଯେତେ ପାରୁଛ ସେୟାର କର। ମାଲକାନଗିରି ପିଲା ଯେତିକି ଦେଖୁଛ ସେୟାର କର। Thank you, bye.